ଶାନ୍ତି ସୁନ୍ଦରୀ, ମୁଁ ତୁମ ଗୋଲାପ ଫୁଲ ପରି କଅଁଳ ତନୁରେ ଆଙ୍କି ଦେବି ପ୍ରେମର ପ୍ରତିମା।
ଚୁପ୍ କର ଶୈତାନ, ମୋ ସ୍ୱାମୀଙ୍କୁ ହତ୍ୟା କରି ପୁଣି ଆସିଛୁ ମୋର ସତୀତ୍ୱ ନେବାକୁ। ମୂର୍ଖ, ଜାଣି ରଖ, ଦୁର୍ଗା ଯେଉଁପରି ମହିଷାସୁରକୁ ହତ୍ୟା କରିଥିଲେ, ମୁଁ ମଧ୍ୟ ତତେ ସେହିପରି ହତ୍ୟା କରିବି। ଆସ ମୂର୍ଖ।
ଏ ନୁହେଁ, ଏ ନୁହେଁ ପଲ୍ୟଙ୍କର ପ୍ରେମ ଖେଳ ରାଣୀ, ଏଇଟା ହେଉଛି ଯୁଦ୍ଧ କ୍ଷେତ୍ର। ଏ କଅଁଳ ହାତରେ ଅସ୍ତ୍ର ଧରିବା ଶୋଭା ପାଏ ନା, ଅସ୍ତ୍ର ଧରିବା ଶୋଭା ପାଏ ନା। ଚୁପଚାପ ଚାଲି ଆସ ମୋର ବକ୍ଷ ଉପରକୁ।
ସାବଧାନ ଭଣ୍ଡ, ଭାବୁଛୁ ଅବଲା ଦୁର୍ବଲା ବୋଲି ଆଜି ତତେ ହତ୍ୟା କରି ପାଶୋରିବି ସ୍ୱାମୀ ହରା ଦୁଃଖ। ଆସ ମୂର୍ଖ, ଆଗେଇ ଆ।
ତାହେଲେ ଯୁଦ୍ଧ କରିବ ରାଣୀ? ବେଶ, ହେଇଯାଉ ଶକ୍ତିର ପରୀକ୍ଷା। ଏଇଥର ତୁମେ ମୋତେ ନିଜର କରି ରଖିବ ନା ରାଣୀ? ଦେଖ, ମୁଁ ତୁମକୁ ଏ ରାଜ୍ୟର ପାଟରାଣୀ କରି ରଖିବି।
ନା ନା, ମୁଁ ବୀରଙ୍ଗନା ନାରୀ, ମରିବି ପଛେ ଏ ଦେହକୁ କଳଙ୍କ ଦେଇ ପାରିବି ନାହିଁ। ବାପ ଚନ୍ଦ୍ରହାସ୍ୟ, ତୋ ଭାଗ୍ୟ ନେଇ ବଞ୍ଚି ରହ ପୁତ୍ର। ମୁଁ ତତେ ଆଉ ଦେଖିପାରିବିନି ପୁତ୍ର, ଦେଖିପାରିବିନି। ଆଜିଠାରୁ ଧାଇମା ତୋର ସବୁ ଆଶା ଭରସା ପୁତ୍ର, ଆଶା ଭରସା। ମୁଁ ଆଉ ବଞ୍ଚିବିନି।
ଓ ନିମିଷକ ମାତ୍ରେ ଆଶାର ପ୍ରଦୀପ ଜାଳି ଉଭେଇଗଲା। ଭାବିଥିଲି ତୋ ସହିତ ଗଢ଼ିବାକୁ ପ୍ରେମର ତାଜମହଲ, କଳ୍ପନା ଜଳ୍ପନା ଏକା ବେଳେ ସବୁ ଚୁରମାର ହୋଇଗଲା। ଅଛି ଏକ ଅପୂର୍ବ ସୁନ୍ଦରୀ, ଦୁଷ୍ଟବୁଦ୍ଧି ସୁତା ବିଷୟା। ତାକୁ ଚକ୍ରାନ୍ତ କରି ଆୟତ୍ତ କରିପାରିଲେ ମୁଁ ହେବି କୁନ୍ତଳର ରାଜା।
ସେନାପତି, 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 ଏ ରାଜ୍ୟର ସମସ୍ତ ସୈନ୍ୟ ସେନାପତି ଚାଲିଗଲେ ଯମାଳୟ। ରାଜା ରାଣୀ ସମସ୍ତ ଯୁଦ୍ଧରେ ପ୍ରାଣ ତ୍ୟାଗ କଲେ, କିନ୍ତୁ ରଣଜି, ରାଜାଙ୍କର ଏକମାତ୍ର ସନ୍ତାନ ଥିଲା, ସେ ଗଲା କୁଆଡ଼େ? ସିଏ ଯଦି ବଞ୍ଚିଯାଏ ତାହେଲେ ଆମ ପ୍ରତି ବିପଦ ସୃଷ୍ଟି କରିବ।
ମହାମନ୍ତ୍ରୀ, ଯେମିତି ହେଲେ ସେ ବାଳକକୁ ଖୋଜି ହତ୍ୟା କରିବାକୁ ପଡ଼ିବ ନା?
ତାହେଲେ ଠିକ ଅଛି ରଣଜେ, ଏ ରାଜ୍ୟ ତ ଆମ ଶାସନରେ ରହିଲା। ଚାଲ, ଏଥର ଆମ ରାଜ୍ୟକୁ ଫେରି ଚାଲ।
ଚାଲ ସୁଧାକର।